ଲଗାଓ ରେ ଲଗାଅ ଗଛ, ନେବା ପାଇଁ ଟିକିଏ ନିଶ୍ୱାସ। ଅମ୍ଳଜାନ ବିନା ଜୀବ ତ ବଞ୍ଚେ ନା, ଅମ୍ଳଜାନ ବିନା ଜୀବ ତ ବଞ୍ଚେ ନା, ଜୀବନ ହୋଇଯାଏ।
ଆଜି ବିଶ୍ୱ ପରିବେଶ ଦିବସ, ଏଇ ଜୁନ୍ 5 ତାରିଖ 2024ରେ ସିଆଡ଼ିମାଳ ବାବନ୍ଧ ପଞ୍ଚାୟତର ବାବନ୍ଧ ସୁନ୍ଦରିଆ ଗ୍ରାମରେ ଚାଲିଛି ବିଶ୍ୱ ପରିବେଶ ସଚେତନ କାର୍ଯ୍ୟକ୍ରମ, ବୃକ୍ଷରୋପଣ। ଏବଂ ଏଇଟା ହେଉଛି ଗୋଟେ ସୁନ୍ଦର ପରିବେଶଟେ। କୁଳଡିହାର ଅରଣ୍ୟ ଭିତରେ ଦେଖୁଛନ୍ତି, କୁଳଡିହା ଜଙ୍ଗଲ ପାଖାପାଖି ପାହାଡ଼।
ଯାହାଫଳରେ କି ଆପଣମାନେ ଜାଣିନାହାନ୍ତି, ଏଇଟା ଗୋଟେ ପ୍ରକୃତିର ଦେନ୍। ଯାହା ଭାଇ କହିଲେ, ଆମେ ଗୋଟେ ପୀଠରେ ଛିଡ଼ା ହେଇଛନ୍ତି। ଏଠି କେହି ବୋଧେ ଜାଣିନାହାନ୍ତି। ମୁଁ ଯେହେତୁ ଝାଡ଼ଖଣ୍ଡର ଜ୍ୱାଇଁ, ମୁଁ ଜାଣିଛି ଜମା ପାହାଡ଼ର 50 ହାତୀ ପ୍ରତିବର୍ଷ ଆସୁଛନ୍ତି। 27 ବର୍ଷ ହେଲା ଏଠି କୁଳଡିହା ଜଙ୍ଗଲକୁ ଖାଦ୍ୟ ଅନ୍ୱେଷଣରେ। ତାର କାରଣ କ'ଣ? ଆମେ ଗଛ କାଟି ଚାଲିଛନ୍ତି, ତାଙ୍କ ଘର ବର୍ବାଦ କରୁଛନ୍ତି। ସେମାନେ ଘର ଖୋଜିବା, ଖାଦ୍ୟ ଖୋଜିବା ଅନ୍ୱେଷଣରେ ସହରରେ ଭଟକୁଛନ୍ତି କଂକ୍ରିଟ ଜଙ୍ଗଲରେ। ତା ପାଇଁ ଆମେ ଦାୟୀ। ଏଣୁକରି ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗଛ ତାର ଡାଳ, ପତ୍ର, ଫୁଲ, ଫଳ ସବୁ କିଛି ଆମ ପାଇଁ ଦିଏ।
ମାନେ ପରିବେଶ ସୁରକ୍ଷା ପାଇଁ ବିଶ୍ୱ ପରିବେଶ ଦିବସରେ ଏହାକୁ ସୁନ୍ଦର ଭାବେ ପାଳନ କରିବା ପାଇଁ ବୃକ୍ଷରୋପଣ କରିବା ସହିତ ମୟୂର ସୁରକ୍ଷା ପାଇଁ ଏମାନେ କାର୍ଯ୍ୟକ୍ରମ କରିବେ। ଆମ ସହିତ ବାଲେଶ୍ୱରରୁ, ଭୁବନେଶ୍ୱରରୁ ଆସିଛନ୍ତି ସୁନାରାମ ସିଂ ଏବଂ ଶିଳ୍ପୀ ଜଣେ ପ୍ରକୃତି ପ୍ରେମୀ। ସେମାନଙ୍କର ସୁରକ୍ଷା, ସେମାନେ ସମସ୍ତେ ଆସିଛନ୍ତି ଏ ଅଞ୍ଚଳକୁ ବିକାଶ କରିବା, ଏ ଅଞ୍ଚଳକୁ ସରସ ସୁନ୍ଦର କରିବା ପାଇଁ।
ବୁଢ଼ା ପୁଅ ମାର, ସେ ମାଟି ମାରିଲ, ଝିଅ ମାରନି। ହଁ, ସେ ବହୁତ ବଡ଼ ଗଛ ମାଡ଼ିକି ଲଗେଇଛି ହସ୍ପିଟାଲ ମେଞ୍ଚେ ପୁରେଇ ଦେଇଛି ସେ। ପାଣି ଦେ। ଆଉ ଟିକେ ଦେ ମୂଳକୁ, ଦେ ମୂଳଟା ବୋଲିକି। ହଁ, ଆଉ ଥରେ ବୁଢ଼ା ପୁଅ ମୂଳା କର।
ସେ 7 ଦିନକୁ ଜ୍ୱର ହୁଏ, କିନ୍ତୁ ହାତ ମାଟି ଏକା ସାଙ୍ଗରେ ସେଇ ଦିନ ତ ମେନ୍ ପୂଜା।
ଯାও ଯାও ଯାও, ଠିଆ। ଖତ ଦଉନ, ଖତ ଗୁଡ଼ା। ହଁ, ଅରିଜିନାଲ।